ନୂଆପଡ଼ା ଜିଲ୍ଲାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଆରମ୍ଭ ହୋଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏହି ସ୍ୱାସ୍ଥ୍ୟମେଳା ବିଭିନ୍ନ ବ୍ଲକରେ ଆୟୋଜନ କରାଯାଉଛି। ଏହି କ୍ରମରେ ଜିଲ୍ଲାର ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝରଠାରେ ଏକ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଛି। ଶିବିରରେ ଶିଶୁ ବିଶେଷଜ୍ଞ, ଅସ୍ଥି ଓ ଶଲ୍ୟ ବିଶେଷଜ୍ଞ, ଚକ୍ଷୁ ଡାକ୍ତର, ସ୍ତ୍ରୀରୋଗ ଓ ପ୍ରସୂତି ବିଶେଷଜ୍ଞ ପ୍ରମୁଖ ଯୋଗଦେଇ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଏହାଛଡ଼ା ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଘର ପାଖରେ ସ୍ୱାସ୍ଥ୍ୟମେଳା ମାଧ୍ୟମରେ ଚିକିତ୍ସା ସେବା ମିଳୁଥିବାରୁ ଖଡ଼ିଆଳର ବାସିନ୍ଦା ମନଜିତ ଖଣ୍ଡୁଜା ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଜାଦିର ଅମୃତ ମହୋତ୍ସବ ଯେନ୍ ଆଜି 55 ବର୍ଷ ପୁରା ହେଲା, ଏଥିରେ ଯେନ୍ ବ୍ଲକରେ ଯେନ୍ ପ୍ରୋଗ୍ରାମ ହେଇଛି, ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ଆଜି ଆମେ ବହୁତ ଖୁସି ଆମେ।
ସ୍ୱାସ୍ଥ୍ୟମେଳା ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ରକ୍ତର ଅଭାବ ଦୂର କରିବାରେ ଏଭଳି ଶିବିର ବେଶ୍ ସହାୟକ ହେବ। ରୋଗୀଙ୍କ ସୁବିଧା ପାଇଁ ଏଭଳି ଶିବିର ବ୍ଲକ ସ୍ତରରେ ଆୟୋଜନ କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୀନବନ୍ଧୁ ମହାନନ୍ଦ।
ବ୍ଲକ ସ୍ତରୀୟ ମାନେ ସ୍ୱାସ୍ଥ୍ୟ ମେଳା ହେଇଛି। ଏଇଟା ଆଜାଦ ଅମୃତ ମହୋତ୍ସବ। ଏଥିରେ ଆମେ ସମସ୍ତ ପ୍ରକାର ମାନେ ସ୍ପେଶାଲିଷ୍ଟ ମାନେ ଡାକ୍ତରମାନେ ଆସିଛନ୍ତି। ମାଗଣାରେ ଔଷଧ ବଣ୍ଟନ ହେଉଛି, ରୋଗୀ ଚିକିତ୍ସା ହେଉଛି ଆଉ ହାରାହାରି 1000 ସଂଖ୍ୟା ବ୍ୟବସ୍ଥା ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି, ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ହେଇଛି। ରୋଗୀ ଯେମିତି ମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ, ଔଷଧପତ୍ର ପାଇପାରିବେ, କେହି କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ତାର ବି ମଧ୍ୟ ବ୍ୟବସ୍ଥା କରାହେଇଛି।
ସ୍ୱାସ୍ଥ୍ୟମେଳାରେ ଯୋଗାଭ୍ୟାସ ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଛି। ରୋଗମୁକ୍ତ ଜୀବନ ପାଇଁ ଯୋଗର ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ବୁଝାଯାଉଛି। ଏହାଛଡ଼ା ଆବଶ୍ୟକ ସ୍ଥଳେ ଟେଲିମେଡିସିନ ସେବା ମାଧ୍ୟମରେ ବିଶେଷଜ୍ଞ ପରାମର୍ଶ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚୌଧୁରୀ ପ୍ରଭା ପ୍ରକାଶ।
ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଉପାନ୍ତ ଅଞ୍ଚଳରେ ଯେଉଁ ଜନସାଧାରଣମାନେ ରହୁଛନ୍ତି, ସେମାନେ ଯେଉଁ ସୁବିଧା ଗୁଡ଼ିକ ପ୍ରତିଦିନ ପାଇପାରୁନାହାନ୍ତି, ଏଇଟା ହେଉଛି ଗୋଟେ ସୁଯୋଗ, ଯେଉଁଥିରେ କି ସେମାନେ ତାଙ୍କର ସାଧାରଣ ସ୍ୱାସ୍ଥ୍ୟ ସହିତ ଅନ୍ୟାନ୍ୟ ସ୍ପେଶାଲିଷ୍ଟ ସର୍ଭିସେସ୍ ଯେଉଁ ଆଜି ଆମେ ରଖିଛୁ, ସେଗୁଡ଼ାକ ମଧ୍ୟ ଉପଲବ୍ଧ କରିପାରୁଛନ୍ତି। ଏଠି ଆମର ଗୋଟେ ଏକ୍ସଟ୍ରା ଗୋଟେ ପ୍ରୋଭିଜନ୍ କରାହେଇଛି, ଟେଲିମେଡ଼ିସିନର ବ୍ୟବସ୍ଥା, ଯେଉଁଥିରେ କି ଆମର ସ୍ପେଶାଲିଷ୍ଟ ମାନେ ଦରକାର ପଡ଼ିଲେ ପେସେଣ୍ଟମାନଙ୍କ ପାଇଁ କଟକ ମେଡ଼ିକାଲ କଲେଜ ସ୍ପେଶାଲିଷ୍ଟମାନଙ୍କ ସାଙ୍ଗରେ ମଧ୍ୟ କଣ୍ଟାକ୍ଟ କରିକିରି ତାଙ୍କର ସର୍ଭିସେସ୍ ମଧ୍ୟ ସେମାନଙ୍କୁ ଯୋଗାଇ ଦେଇପାରୁଛନ୍ତି।
ସ୍ୱାସ୍ଥ୍ୟମେଳା ପରିସରରେ ବିଭିନ୍ନ ଷ୍ଟଲମାନ ଖୋଲାଯାଇଛି। ଏଥିରେ କୋଭିଡ ଟିକାକରଣ, ସମନ୍ୱିତ ପରାମର୍ଶ କେନ୍ଦ୍ର, ଟେଲି ପରାମର୍ଶ କେନ୍ଦ୍ର, ପରିବାର ନିୟନ୍ତ୍ରଣ, ରୋଗ ନିଦାନ, ଅଂଶୁଘାତରୁ ରକ୍ଷା ପାଇବା ଲାଗି ସଚେତନତା ଷ୍ଟଲ ସ୍ଥାନ ପାଇଛି। ଏଭଳି ମେଗା ସ୍ୱାସ୍ଥ୍ୟମେଳାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଉପଲକ୍ଷେ ଯେଉଁ ଶିବିର ହେଇଛି, ସେଟା ବହୁତ ବଢ଼ିଆ କାମ ହେଇଛି। ଆଉ ଏହିପରି ଯଦି ସବୁ ପ୍ରତ୍ୟେକ ମାସରେ ଯଦି ହୁଅନ୍ତା ବେଲେ ରୋଗୀମାନେ ଉପକୃତ ହୁଅନ୍ତେ।